Hello student, welcome to my channel. ତ OSSSS ତରଫରୁ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଠି ଆପଣଙ୍କର ଅପଡେଟ୍ ରହୁଛି 27/4/2026ର ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ provision
Allocation of the district for the post of trained graduate teacher TGT Arts in the pursuant to advertise number 2266. ତ ଏଇଟା ଆପଣଙ୍କ TGT Arts ପାଇଁକି ଆଲୋକେସନ୍ ପାଇଁ ଆପଣଙ୍କ ଆସିଛି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁକି। The trained graduate teacher Arts will be held on 2nd May 2026 in the office of the Odisha Subordinate Staff Selection Commission, Bhubaneswar. The candidate are called for the provisional allocation of district order of merit. The roll number of candidate provisional allowed to participate in the district allocation process is published at annexure I. ତ ଏଠି ଆପଣଙ୍କ ଦେଇଛି, ଏଠି କ'ଣ ଆପଣ ନେଇକି ଯିବେ? They must come with the admission letter, admission letter ସହିତ along with the original and photocopy of Aadhaar card, voter ID card and any other government identity proof, educational certificate, marksheet ଆପଣମାନେ ନେଇକି ଯିବେ, ହେଲା। ଯେଉଁଠିକି ଏଠି ଲେଖାଯାଇଛି ଆପଣଙ୍କର 2 ମେରେ ଆପଣଙ୍କର ରହୁଛି। ତ ଏଠି ଆପଣଙ୍କର ରହୁଛି ଡେଟ୍ ରହୁଛି 2 May, 10 AM reporting time, trained graduate teacher TGT Arts, okay. ଯେଉଁମାନଙ୍କର ଏଠି ରୋଲ୍ ନମ୍ବର ତାଙ୍କର ମେନସନ୍ ହେଇଛି, ଯେଉଁ ଯେଉଁ ରୋଲ୍ ନମ୍ବର ମେନସନ୍ ହେଇଛି, ଆପଣମାନେ ଚେକ୍ କରିନିଅନ୍ତୁ ନିଜର ରୋଲ୍ ନମ୍ବରକୁ, ତା ସେଇ ଅନୁସାରେ ଆପଣମାନେ ଯାଆନ୍ତୁ। ତ ଏଇଟା OSSSS ତରଫରୁ ଆପଣ TGT ଆର୍ଟ୍ସକୁ ନେଇକି ଥିଲା। ଓକେ, ୱେଟ୍ କରନ୍ତୁ ଆପଣଙ୍କ ନ୍ୟୁ ରିକ୍ରୁଟମେଣ୍ଟ ଅପଡ଼େଟ୍କୁ କେବେ ଆସୁଛି। ଓକେ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ଆଉଟସୋର୍ସିଂକୁ ନେଇକି ବହୁତ ଗୁଡ଼ିଏ ଅପଡ଼େଟ୍ ଆସୁଛି। ଓକେ, ଆଉଟସୋର୍ସିଂକୁ ନେଇକି ବହୁତ ଗୁଡ଼ିଏ ଅପଡ଼େଟ୍ ଆସୁଛି, ମେଡ଼ିକାଲ ପୋଷ୍ଟକୁ ନେଇକି, ଟେକ୍ନୋ ମ୍ୟାନେଜରର। ତ ଗଭର୍ଣ୍ଣମେଣ୍ଟ ଏସବୁ କ'ଣ ପାଇଁ ବାହାର କରୁଛି? ହୁଏତ ଆଉଟସୋର୍ସିଂକୁ ଇଆଡ଼େ ସ୍ଥାୟୀ କରିନି, ଆଉ ଯେଉଁଟାକି ସ୍ଥାୟୀ ପାଇଁ ଆନ୍ଦୋଳନ ଚାଲିଥିଲା, ତ ପୁଣି ଆଉଟସୋର୍ସିଂ ପୋଷ୍ଟ କ'ଣ ପାଇଁ ବାହାରୁଛି, ଟେଣ୍ଡର ପଡ଼ୁଛି, ତ ସେଇଟା କିଛି ବୁଝା ପଡ଼ୁନି। ତା ସହିତ ଅଲଗା ବି ପୋଷ୍ଟ ଆସୁଛି, ଆଟେଣ୍ଡାଣ୍ଟ ଆସୁଛି, ହାଉସ୍ କିପିଂ ଆସୁଛି, ସିକ୍ୟୁରିଟି ଅଫିସର, ଏସବୁ ପୋଷ୍ଟ ବି, ସାନିଟେସନ୍ ୱାର୍କର, ପେଷ୍ଟ କଣ୍ଟ୍ରୋଲ, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆସୁଛି। ତା ସହିତ କେନ୍ଦ୍ରାପଡ଼ା, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଆସୁଛି ଆପଣଙ୍କର, ହେଲା। ତ ୱେଟ୍ କରନ୍ତୁ କ'ଣ ଅପଡ଼େଟ୍ ରହୁଛି। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ନର୍ସିଂ ଅଫିସର ପାଇଁକି, ଓକେ, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଆଉ ତା ସହିତ ରେଡ଼ିଓଗ୍ରାଫର ଆପଣଙ୍କର ରହୁଛି, LT class ମଧ୍ୟ ରହୁଛି, ଆଉ NM, okay, pharmacy officer. ତ ଏସବୁର ଇ ବୁକ୍ ହେଇସାରିଛି, ଖାଲି ରେଡ଼ିଓଗ୍ରାଫର ହେଇନି। ତ ଆପଣମାନେ ବ୍ୟାଚ୍ ଜଏନ୍ କରିକି ପ୍ରିପାରେସନ୍ କରିପାରିବେ। ତ ୱେଟ୍ କରନ୍ତୁ କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି, ଜୁନ୍ ମାସ ୱେଟ୍ କରନ୍ତୁ, ଆଉ କ୍ୟାଲେଣ୍ଡର ଚେଞ୍ଜକୁ ବି ୱେଟ୍ କରନ୍ତୁ। ତା ପୂର୍ବରୁ ଆପଣଙ୍କ କ୍ୟାଲେଣ୍ଡର ଚେଞ୍ଜ ହେଇପାରେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ଆପଣଙ୍କ ରହୁଛି, ଆଉ ଆଉଟସୋର୍ସିଂ କ'ଣ ପାଇଁ ଏତେ ବାହାରୁଛି, ଆଉ ସେ ନୋଟିସ୍କୁ ନେଇକି ପିଲାମାନେ ବୁଝିଲା ବେଳକୁ CDM ଅଫିସରେ ସେ କହୁଛନ୍ତି ସେଇଟା ଫଲ୍ସ ନୋଟିସ୍। ଯଦି ବି ଫଲ୍ସ ନୋଟିସ୍, କ'ଣ ପାଇଁ ଏତେ ଡିଷ୍ଟ୍ରିକ୍ଟରେ କ'ଣ ପାଇଁ ଆସୁଛି? ଓକେ, ଫଲ୍ସ ନୋଟିସ୍ରେ ତ ସବୁ ଡିଷ୍ଟ୍ରିକ୍ଟରେ ଆସିବନି, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆସିଛି। ଓକେ, ତ ୱେଟ୍ କରନ୍ତୁ ଆପଣଙ୍କର ଅପଡ଼େଟ୍କୁ ଆଉ ଭ୍ୟାକେନ୍ସି ଆସିବାକୁ, କାହିଁକିନା ଯେହେତୁ ଅନୁମୋଦନ ହେଇଛି, ଆମେ ଅଧିକାଂଶ ଚାନ୍ସ, ଅଧିକା ପରସେଣ୍ଟେଜ୍ ହେଉଛି ଆପଣଙ୍କର ଆସିବାର ଭ୍ୟାକେନ୍ସି। ତ ପ୍ରିପାରେସନ୍ କରୁଥାନ୍ତୁ, ପ୍ରିପାରେସନ୍ ଛାଡ଼ନ୍ତୁ ନାହିଁ। ଆଉ ରହିଲା SSC, ଯାହା ବି ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ବାହାରୁଛି, ତାକୁ ଆପ୍ଲାଏ କରନ୍ତୁ। କୌଣସି ପୋଷ୍ଟକୁ ହାତଛଡ଼ା କରନ୍ତୁ ନାହିଁ। ୱିଥ୍ ଏକ୍ଜାମ୍ ଦେବେ, ଏକ୍ଜାମ୍ରୁ ଆପଣମାନଙ୍କୁ କୋଶ୍ଚିନ୍ର ଲେବୁଲ୍ ବିଷୟରେ ଜାଣିବେ। ଯେତେ ଯେତେ ଏକ୍ଜାମ୍ ଦେବେ, ସେତେ ସେତେ ଆପଣଙ୍କ ଏକ୍ସପିରିଏନ୍ସ ରହିବ ଏକ୍ଜାମ୍ର, ଆଉ ପାଠରେ ମଧ୍ୟ ଟଚ୍ ରହିବ। ସେଥିପାଇଁ ମୁଁ କହେ ସବୁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSSS ତରଫରୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।